ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ପୁରୁଷୋତ୍ତମ ଧାମ ମହାପ୍ରଭୁ ଜଗନ୍ନାଥଙ୍କର ଧାମ। ଆଉ ଏକ ନୂଆ ଭିଡ଼ିଓରେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁ ପତିତପାବନଙ୍କର ଦର୍ଶନ ଆପଣମାନେ ସାକ୍ଷାତ କରିପାରୁଛନ୍ତି ଏବଂ ପତିତପାବନ ବାନାଙ୍କର ଦର୍ଶନ ମଧ୍ୟ କରିପାରୁଛନ୍ତି। ହେ ରତ୍ନାକର ତବ ଗୃହେ ଗୃହିଣୀं ଚ ପଦ୍ମା କିं ଦେୟମସ୍ତି ଭବତୋ ପୁରୁଷୋତ୍ତମାୟ ଆଭୀରବାମନୟନା ହୃତମାନସାୟ ଦତ୍ତଂ ମନୋ ଯଦୁପତେ ତ୍ୱଦିଦं ଗୃହାଣ। ଯାହାଙ୍କର ପାଖରେ ସ୍ୱୟଂ ଅନ୍ନପୂର୍ଣ୍ଣା ପଦ୍ମାଳୟା ମହାରାଣୀ ମହାଲକ୍ଷ୍ମୀ ଉପସ୍ଥିତ, ସମସ୍ତ ଅନ୍ନର ସମସ୍ତ ଅଳଙ୍କାରର ଭଣ୍ଡାର। ହେ ରତ୍ନାକର ତବ ଗୃହେ ଗୃହିଣୀं ଚ ପଦ୍ମା କିಂ ଦେୟମସ୍ତି ଭବତୋ ପୁରୁଷୋତ୍ତମାୟ। ହେ ପୁରୁଷୋତ୍ତମ, ହେ ପ୍ରଭୁ ଜଗନ୍ନାଥ, ମୁଁ ବା କ'ଣ ଦେବି ଆପଣଙ୍କୁ? ଦତ୍ତଂ ମନୋ ଯଦୁପତେ ତ୍ୱଦିଦଂ ଗୃହାଣ। କେବଳ ମୋର ଏହି ମନଟିକୁ ଆପଣଙ୍କୁ ଦେଉଛି, ସେ ମନକୁ ଆପଣ ଗ୍ରହଣ କରନ୍ତୁ, ଆଉ କିଛି ମୋ ପାଖରେ ନାହିଁ। ଏହା ହିଁ ସମର୍ପଣର ଭାବ ମହାପ୍ରଭୁଙ୍କ ପ୍ରତି ଭକ୍ତମାନଙ୍କର। କାରଣ ଯାହାଙ୍କ ପାଖରେ ସ୍ୱୟଂ ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ ଉପସ୍ଥିତ, ତାଙ୍କୁ ବା କ'ଣ ଦେଇହେବ? ତେଣୁ ସେଇ ମନକୁ ପ୍ରଭୁ ଗ୍ରହଣ କରନ୍ତୁ ଏବଂ ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆପଣମାନେ କରିପାରୁଛନ୍ତି, ଦେଖିପାରୁଥିବେ ଭକ୍ତମାନଙ୍କର ସମାଗମ। ପବିତ୍ର ଏ ବଡ଼ଦାଣ୍ଡ, ପବିତ୍ର ଜଗନ୍ନାଥ କାଳିଆ ସାଆନ୍ତଙ୍କର ଲୀଳା। ଆଜି ଭକ୍ତମାନେ ସେଇ ହାତ ଟେକି ମହାପ୍ରଭୁଙ୍କୁ ଦୁଃଖ ଜଣାଉଛନ୍ତି। ହେ ଦୁଃଖହାରୀ, ହେ କରୁଣାମୟ ମହାପ୍ରଭୁ, ଦୁଃଖ ହରଣ କରନ୍ତୁ। ପତିତ ପାବନ ବାନା ଆଉ କେତେବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେବେଳକୁ। ଭକ୍ତଟି ଆଜି ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ସମସ୍ତ ଦୁଃଖକୁ ହରଣ କରନ୍ତୁ, ମହାପ୍ରଭୁ ବିଶ୍ୱର କଲ୍ୟାଣ କରନ୍ତୁ। ସତରେ ଆପଣମାନେ କହିଲେ, ଯେତେବେଳେ କୌଣସି ଦୁଃଖ ଥାଏ, ଯେତେବେଳେ ମନରେ କୌଣସି ସନ୍ତାପ ଆସେ ଏବଂ ଯେତେବେଳେ କୌଣସି ବିପତ୍ତି ଆସେ, ସେତେବେଳେ ଅନେକ ଗୁହାରି, ଅନେକ ମହାପ୍ରଭୁଙ୍କ ପ୍ରତି ଆମର ନିବେଦନ ଥାଏ, ହେ ପ୍ରଭୁ, ଏତେ ଦୁଃଖ କାହିଁକି ଦେଉଛ? କିନ୍ତୁ ଯେତେବେଳେ ଶ୍ରୀକ୍ଷେତ୍ର ଧାମ ଆସି ସେଇ ମହାପ୍ରଭୁଙ୍କର ଚକା ଆଖିଙ୍କର ଦର୍ଶନ କରିଥାନ୍ତି ସେଇ ଚକା ଆଖିଙ୍କର, କୁହନ୍ତୁ ତ କିଛି ଆସେ କି? ମନ ଭିତରେ କିଛି ଆସେ ନାହିଁ। ସେଇ ଚକା ଆଖି ଦୁଇଟାକୁ ଦେଖି କେବଳ ଦୁଇ ଆଖିରୁ ଦୁଇ ଟୋପା ଲୁହ ହିଁ ଝରିଥାଏ ଏବଂ ଆଉ କିଛି ମଧ୍ୟ କହି ହୋଇନଥାଏ। କାରଣ ସେହି ଚକା ଆଖିଙ୍କୁ ଦେଖି ସତେ ଯେପରି ସମସ୍ତ ଦୁଃଖ ଅପସାରିତ ହୋଇଯାଇଥାଏ। ଏହା ହେଉଛି ପବିତ୍ର ଧାମ ମହାପ୍ରଭୁ କାଳିଆ ସାଆନ୍ତଙ୍କର ମହିମା। ତେଣୁ ଆସନ୍ତୁ ସମସ୍ତେ ସେଇ କାଳିଆ ସାଆନ୍ତଙ୍କର ଆଜି ଯେତେବେଳେ ବି ଆପଣମାନଙ୍କୁ ସୁଯୋଗ ମିଳୁଛି, ନିଶ୍ଚିନ୍ତ ଭାବରେ ଦର୍ଶନ କରନ୍ତୁ ଆଜ୍ଞା। ଏ ମଣିଷ ଜୀବନ, ଭାଗବତ କ'ଣ ପ୍ରମାଣ ଦେଲେ? ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମର ତପ ଫଳରେ, ଅନେକ ଜନ୍ମର ତପସ୍ୟା ଫଳରେ ଆମ୍ଭେମାନେ ସମସ୍ତେ ମନୁଷ୍ୟ ଜନ୍ମ ପାଇଛେ ଏବଂ ପବିତ୍ର ଜଗନ୍ନାଥଙ୍କର ଦର୍ଶନ ଯଦି ମିଳୁଛି, ଏହାଠାରୁ ଆଉ ଭାଗ୍ୟର କଥା କ'ଣ ହୋଇଥାଏ ଆଜ୍ଞା? ନିଶ୍ଚିନ୍ତ ଯେତେବେଳେ ବି ଯେଉଁଠି ସମୟ ମିଳୁଛି, ନିଶ୍ଚିନ୍ତ ଭାବରେ ହରିନାମ କୀର୍ତ୍ତନ କରନ୍ତୁ। ମଣିଷ ଜୀବନ କେତେବେଳେ କ'ଣ ହେବ ଆଜ୍ଞା, କିଛି କହିହେବନି। ଆଜି କଥା କାଲିକି ନାହିଁ। ତେଣୁକରି ଯେତେବେଳେ ବି ସୁଯୋଗ ମିଳୁଛି, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଏବଂ ହରିନାମ ସଂକୀର୍ତ୍ତନ କରନ୍ତୁ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ମହାପ୍ରଭୁଙ୍କୁ ହାତ ଯୋଡ଼ି ପ୍ରଣୟରେ ସମସ୍ତ ଦୁଃଖ ଜଣାନ୍ତୁ, ସେହି ମହାପ୍ରଭୁ ସମସ୍ତ ଦୁଃଖ ହରଣ କରିଦେବେ। ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚଖିଲ ବିପୁଲಂ ବଲಂ ବା ସନ୍ଦୃଶ୍ୟତେ ପତିତପା।
ବନତା ତୁ ଯସ୍ମାତ୍ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ଦୀନବନ୍ଧୁ, ହେ ଆର୍ତ୍ତତ୍ରାଣ, ହେ ମହାପ୍ରଭୁ ଜଗନ୍ନାଥ, ସମସ୍ତ ଭକ୍ତମାନଙ୍କର ଦୁଃଖକୁ ହରଣ କରନ୍ତୁ। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଆଜିର ଦର୍ଶନରେ ସମସ୍ତ ଭକ୍ତମାନେ କୃପା ଲାଭ କରନ୍ତୁ। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ, ସମସ୍ତଙ୍କର ମଙ୍ଗଳ ହେଉ। ମନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱಂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥಂ ପ୍ରଭୁ। ଯାହାଙ୍କର ନାଥ ଜଗନ୍ନାଥ, ତାହାର ବା ଦୁଃଖ କ'ଣ ଆଉ ଅଛି? ତେଣୁ ସେଇ ଦୁଃଖ ହାରି ସମସ୍ତଙ୍କର ଦୁଃଖକୁ ହରଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।